ଓସ୍କାର ଆୱାର୍ଡ ଦେବାକୁ ବିନା ଡ୍ରେସ୍ରେ ମଞ୍ଚ ଉପରେ ପହଞ୍ଚିଲେ ଅଭିନେତା, ଯାହାଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ବେଷ୍ଟ କଷ୍ଟ୍ୟୁମ୍ ଆୱାର୍ଡ ଦେବାକୁ ବିନା କଷ୍ଟ୍ୟୁମ୍ରେ ଆସିଥିବା ଅଭିନେତା ଜନ୍ ସିନାଙ୍କ ଏହି ଲୁକ୍କୁ ନେଇ ଏବେ ସୋଶାଲ ମିଡିଆରେ ଲାଗିଛି ନିଆଁ। କାରଣ ତାଙ୍କର ଏହି ନେକେଡ୍ ଲୁକ୍ ଏବେ ସମସ୍ତଙ୍କର ହୋସ୍ ଉଡ଼ାଇ ଦେଇଛି। ଗତ ରାତିରେ ଜିମି କିମେଲ ଓସ୍କାର ଆୱାର୍ଡ କାର୍ଯ୍ୟକ୍ରମକୁ ହୋଷ୍ଟ କରୁଥିଲେ। ଏହି ସମୟରେ ସେ 50 ବର୍ଷ ପୂର୍ବେ ଓସ୍କାର ଷ୍ଟେଜରେ ଜଣେ ଅଜ୍ଞାତ ବ୍ୟକ୍ତି ନେକେଡ୍ ହୋଇ ଦୌଡ଼ୁଥିବା କଥା କହିବା ସମୟରେ ହଠାତ୍ ବିନା କୌଣସି କଷ୍ଟ୍ୟୁମ୍ରେ ଷ୍ଟେଜ୍ ଉପରକୁ ଚାଲି ଆସିଥିଲେ ଜନ୍ ସିନା। ବାସ୍, ଏହି ସମୟରେ ହିଁ ସମସ୍ତେ ଆଶ୍ଚର୍ଯ୍ୟ। ତେବେ ଜନ୍ ନୋମିନେସନ ଘୋଷଣା କରିବା ପରେ ହୋଷ୍ଟ ଜିମି କିମେଲ ତୁରନ୍ତ ତାଙ୍କ ଶରୀରକୁ ପରଦାରେ ଢାଙ୍କି ଦେଇଥିଲେ। ଆଉ ଏହା ପରେ ପରେ ଧୀରେ ଧୀରେ ସେ ମଞ୍ଚ ଉପରକୁ ଆସିଥିଲେ। ହୁଏତ ଦର୍ଶକମାନଙ୍କୁ ଜନ୍ ସିନା ନେକେଡ୍ ହୋଇଥିବାର ଦେଖିବାକୁ ମିଳିଥିଲା, କିନ୍ତୁ ଏହା ପଛରେ ଏକ ଗୁମର ମଧ୍ୟ ରହିଛି। କାରଣ ଜନ୍ ସିନା ନେକେଡ୍ ନୁହଁ, ବରଂ ସ୍କିନ୍ କଲରର ଏକ ଡ୍ରେସ୍ ପିନ୍ଧିଥିଲେ, ଯାହା ତାଙ୍କ ଶରୀର ସହ ବେଶ୍ ଖାପ ଖୁଆଇ ମିଶି ଯାଇଥିଲା। ଆଉ ଲାଗୁଥିଲା ସତେ ଯେମିତି ଜନ୍ ସିନା ଓପନ୍ ଡ୍ରେସ୍ରେ ଷ୍ଟେଜ୍ ଉପରକୁ ଚାଲି ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।